ସାର୍, ଆପଣଙ୍କ ନାଁ?
ମୋ ନାଁ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ରାଜ୍ୟ ଯୋଜନା ବୋର୍ଡ଼ ସଦସ୍ୟ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ।
ସାର୍, ଆଜି ଏଠି ଯେଉଁ ଆମ ଗାଁ ବିକାଶ କାର୍ଯ୍ୟକ୍ରମ ହେଲା, ଲୋକପ୍ରତିନିଧି ଓ ସ୍ଥାନୀୟ ବିଧାୟକ ମଧ୍ୟ ଆ ଉପରେ ପ୍ରଶ୍ନ ଉଠାଉଛନ୍ତି, କ'ଣ ଗାଁ ଗହଳିରେ ଯେଉଁ ଯୋଜନା ହେଇଥିଲା ତାହା ସଠିକ୍ ଭାବେ ହେଇନାହିଁ।
ଦେଖନ୍ତୁ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆଜି ଯେଉଁ ବୈପାରିଗୁଡ଼ାଠାରେ ହେଲା, ଆଜି ଦେଖିଥିବେ ଆପଣ, ଅଭୂତପୂର୍ବ ଏକ ଜନସମର୍ଥନ ଥିଲା ଏବଂ ଜନସାଧାରଣଙ୍କ ଯେଉଁ ସମାବେଶ ରହିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗାଁ ଗୁଡ଼ିକୁ ଯୋଜନା ଗୁଡ଼ିକ ଦେଲେ, ପାଖାପାଖି 3 କୋଟି କେତେ ଟଙ୍କା ପ୍ରାୟ ଦିଆଯାଇଛି। ତେଣୁ ସେଇ ଅନୁସାରେ ପ୍ରତି ଗାଁରୁ ଜନସାଧାରଣ ଆସିଥିଲେ ଏବଂ ସେମାନଙ୍କ ଗାଁର ପ୍ରୋଜେକ୍ଟ ଗୁଡ଼ିକ ଆଜି ଶୁଣିବା ପରେ ବହୁ ଉତ୍ସାହିତ ହୋଇକି ସେମାନେ ଯାଇଛନ୍ତି। ତେଣୁ ସେଥିରେ ସବୁ ପ୍ରତ୍ୟେକଟି ଗାଁକୁ କଭର ହୋଇପାରିବା ସମ୍ଭବ ନୁହେଁ ଏବଂ ଚେଷ୍ଟା ଚାଲିଛି ପ୍ରତି ଗାଁକୁ ଲୋକଙ୍କର ଆବଶ୍ୟକତା, ସର୍ବନିମ୍ନ ଆବଶ୍ୟକତା, ଗାଁର ଯାହା ସମୂହ ଭାବରେ ଆବଶ୍ୟକ, ତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ବର୍ତ୍ତମାନ ଚେଷ୍ଟାରେ ରହିଛନ୍ତି। ତେଣୁ ଏଇ ଯୋଜନା ମୁଁ ଭାବୁଛି ଓଡ଼ିଶାରେ ଏବଂ ବୈପାରିଗୁଡ଼ାର ବ୍ଲକର ଜନସାଧାରଣଙ୍କ ପାଇଁ ଲାଭଦାୟକ ହୋଇପାରିବ।